Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କୁହୁକର ପାଠ ନମ୍ବର 3କୁ ଦେଖିବା। ପାଠ ନମ୍ବର 3ରେ ଅଛି ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ। ହେଲା ପିଲାଏ, ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ। ବୃତ୍ତ ଆମେ କଣ ଦେଖିବା? ଦେଖ ପିଲାଏ, ବୃତ୍ତ ଆଗରୁ ଆମେ ଆୟତଚିତ୍ର, ବର୍ଗଚିତ୍ର ଆମେ ଜାଣିଛୁ। ଆୟତଚିତ୍ର, ବର୍ଗଚିତ୍ର ପରି ବୃତ୍ତ ମଧ୍ୟ ଗୋଟାଏ ଆବଦ୍ଧ କ୍ଷେତ୍ର। ତାହେଲେ ଆମେ ବୃତ୍ତ କିପରି ଦେଖାଯାଏ ଆମେ ଜାଣିବା, ପଢ଼ିବା। ବିଦ୍ୟାଳୟରେ ଚିତ୍ର ପ୍ରତିଯୋଗିତା ହେଉଥାଏ। ପିଲାମାନଙ୍କୁ ସେମାନେ ଦେଖିଥିବା ବିଭିନ୍ନ ପ୍ରକାରର ଗାଡ଼ିର ଚିତ୍ର ଆଙ୍କିବାକୁ କୁହାଯାଇଥାଏ। କିଏ କେଉଁ ଚିତ୍ର ଆଙ୍କିଛନ୍ତି ପିଲା ଦେଖ, ଲକ୍ଷ୍ୟ କର। ଦେଖ, ଏଇଟା ଗୋଟେ ସାଇକେଲର ଚିତ୍ର ଅଙ୍କା ଯାଇଛି, ସିତୁନ ଆଙ୍କିଛି। ଅର୍ପିତା ଗୋଟାଏ ଟ୍ରାକ୍ଟରର ଚିତ୍ର ଅଙ୍କା ଯାଇଛି। ଏଇଟା ଗୋଟେ ସାଇକେଲ, ଏଇଟା ଗୋଟେ ବୋଲେରୋ ଗାଡ଼ି, ଏଇଟା ଗୋଟେ ଟ୍ରାକ୍ଟର, ଏଇଟା ଗୋଟେ ଠେଲା ଗାଡ଼ି, ଏଇଟା ଗୋଟେ କାର ଗାଡ଼ି ହେଲା। ତାପରେ ଆହୁରି ମଧ୍ୟ ଦେଖ, ଏଇଟା ଗୋଟେ ଦେଖ ଶଗଡ଼ ଗାଡ଼ି ହେଲା। ଦେଖିଲ ପିଲାଏ, କେତେ ପ୍ରକାରର ଗାଡ଼ିର ଚିତ୍ର ଅଛି। କେଉଁ ଚିତ୍ର ଭଲ ଲାଗୁଛି ତୁମେ ଦେଖ, ତାପରେ ତୁମେ ମନ ପସନ୍ଦର ଗାଡ଼ିର ଚିତ୍ର ଅଙ୍କନ କର। ତାପରେ ଦେଖ ପିଲାଏ, ସବୁ ଗାଡ଼ିରେ ଚକ ଲାଗିଛି। ଏଇ ଯେଉଁ ଗୋଲ ଗୋଲ ଜିନିଷ, ଏଇ ଯେଉଁ ଗୋଲ ଗୋଲ ଜିନିଷ, ଏଇଟା ଚକ। ବିନା ଚକରେ ଗାଡ଼ି ଚାଲିପାରିବ ନାହିଁ, ବୁଝିଲ? ଚକଟା ଏମିତି ଗୋଲ ଥାଏ। ଚକ ଯଦି ଚାରିକୋଣିଆ ହୁଏ ତେବେ ଗାଡ଼ି ଚାଲିପାରିବ ନାହିଁ। ଏମିତି ଯଦି ଧରାଯାଉ ଚକ ଏମିତି ଚାରିକୋଣିଆ ଥାଏ, ତାହେଲେ ଏମିତି ହେଲେ ଆଉ ଚକ ଗଡ଼ି ପାରିବ ନାହିଁ, ବୁଝିଲ? ଘୋଷାଡ଼ି ଘୋଷାଡ଼ି ହେଇଯିବ। ଚକ ଗୋଲ ଥିବାରୁ ଗାଡ଼ି ସହଜରେ ଠେଲିଦେଲେ ମଧ୍ୟ ଗଡ଼ିଯାଏ। ହେଲା। ତାହେଲେ ପିଲାମାନେ, ଆମେ ବୃତ୍ତ କାହାକୁ କହିବା, କେମିତି ବୃତ୍ତ କିପରି ଦେଖାଯାଏ ଆମେ ଦେଖିବା। ଦେଖ, ଚକର ଆକୃତି ହେଉଛି ଗୋଟିଏ ବୃତ୍ତ। ଆମେ ଯେଉଁ ଚକ ଦେଖିଲେ, ଏଇଟା ବି ଦେଖ ଗୋଟିଏ ଚକ ଅଛି। ଏ ଚକର ଆକୃତି ଏମିତି, ଏଇଟା ଗୋଟେ ଗୋଲ ଆକୃତିର ଯାହା ବି ଅଛି ସେଇଟା ଗୋଟେ ଗୋଟେ ବୃତ୍ତ ହେଲା। ଆମ ଚାରିପାଖରେ ଥିବା ଅନେକ ଜିନିଷରେ ଆମେ ବୃତ୍ତ ଆକୃତି ଦେଖିବାକୁ ପାଇଥାଉ। ତାହେଲେ ପିଲାମାନେ, ଆମ ଚାରିପାଖରେ କେଉଁ କେଉଁ ଜିନିଷରେ ଆମେ ବୃତ୍ତ ଆକୃତି ଦେଖିବାକୁ ପାଇଥାଉ ଟିକେ ଚିନ୍ତା କରି କହ। ଦେଖ, ଚୁଡ଼ି, ଚୁଡ଼ି ଗୋଟିଏ ବୃତ୍ତର ଆକୃତି ହେଲା। ଆମ ଯେଉଁ ରିଙ୍ଗ ବଲ୍, ରିଙ୍ଗ ବଲ୍ ଯେଉଁ ଖେଳନ୍ତି ସେଇଟା ମଧ୍ୟ ଗୋଟିଏ ବୃତ୍ତର ଆକୃତି ହୋଇଥାଏ, ରିଙ୍ଗ ବଲ୍। ଆମ ଯେଉଁ ଗ୍ଲାସର ମୁହଁ, ତାହା ମଧ୍ୟ ଗୋଟିଏ ବୃତ୍ତର ଆକୃତି ହେଲା। ଥାଳି, ଗୋଲ ଥାଳି ଥାଏ, ପ୍ଲେଟ, ଆହୁରି ମଧ୍ୟ ବିଭିନ୍ନ ବୃତ୍ତ ଆକୃତିର ଜିନିଷ ଥାଏ। ଦେଖ, ଏଇଟା ଦେଖ, ଏଇ ଚିତ୍ରକୁ ଦେଖ। କୁମ୍ଭାର କେମିତି କୁମ୍ଭାର ଚକରେ ହାଣ୍ଡି ଗଢୁଛି। ହାଣ୍ଡି ମାଠିଆ ଏଇ ଯେଉଁ ଚକ ବ୍ୟବହାର କରେ, ସେଇଟା ପୁରା ଗୋଲ ଥାଏ। ହେଲା? ତାହେଲେ ପିଲାଏ ମାନେ ଦେଖ, କାଗଜ ଉପରେ ଗୋଟିଏ ଚୁଡ଼ି ରଖିବା। ଏହାର ଧାରରେ ପେନସିଲରେ ଗାର ପକାଅ। ଏବେ ଚୁଡ଼ିଟିକୁ ଉଠାଇ ନିଅ। କାଗଜ ଉପରେ ତୁମେ ଗୋଟିଏ ଚିତ୍ର ପାଇବ। ଏ ପ୍ରକାର ଚିତ୍ରକୁ ବୃତ୍ତ କୁହାଯାଏ। ଦେଖିଲ ପିଲାଏ, ଏଇ ଯେମିତି ଏଇ ଝିଅଟି କେମିତି କାଗଜ ଉପରେ ଚୁଡ଼ି ରଖି ଗୋଟିଏ ବୃତ୍ତ ତିଆରି କରୁଛି। ଦେଖ, ଦେଖ କେମିତି କାଗଜ ଉପରେ ଚିତ୍ର ଚୁଡ଼ି ରଖି କେମିତି ଗୋଟେ ବୃତ୍ତ ତିଆରି କରୁଛି। ପିଲା ଏମିତି କାଗଜ ଉପରେ ଚୁଡ଼ି ରଖିଦେଲା, ଏମିତି ପେନସିଲରେ ଗାର ବୁଲେଇ ଦେଲା, ଏଇଟା ଗୋଟେ ବୃତ୍ତ ହେଇଗଲା। ଦେଖିଲ ପିଲାଏ? ତାହେଲେ ଆମେ ଦେଖିବା ତାପରେ କ'ଣ ଅଛି। ଆମେ ଦେଖିବା, ଆସ ବୃତ୍ତ ଆକୃତି ତିଆରି କରିବା। ହାସିନା ଓ ଚୁନି ଓ ଅନ୍ୟମାନେ ଚିତ୍ର ଆଙ୍କି ସାରିବା ପରେ ପଡ଼ିଆକୁ ଖେଳିବାକୁ ଗଲେ। ରୁମାଲ ଚୋରି ଖେଳିବା ପାଇଁ ପଡ଼ିଆ ମଝିରେ ଗୋଟିଏ ବଡ଼ ବୃତ୍ତର ଆକୃତି ଖାଲି ହାତରେ ତିଆରି କରିବା ପାଇଁ ଚେଷ୍ଟା କଲା ହାସିନା। ବୁଝିଲ? ପଡ଼ିଆରେ ଗୋଟିଏ ବୃତ୍ତ ତିଆରି କରିବା ପାଇଁ ସେ ଚେଷ୍ଟା କଲା। କିନ୍ତୁ ହାସିନାର ଚିତ୍ରକୁ ଦେଖି ପିଲାମାନେ କହିଲେ, ହାସିନା କରିଥିବା ଚିତ୍ରଟି ବୃତ୍ତ ଭଳି ଦିଶୁନାହିଁ। ଦେଖ ପିଲା, ଏଇଟା ହାସିନା ବୃତ୍ତ ତିଆରି କରି, ଏଇଟା କ'ଣ ବୃତ୍ତ ଭଳି ଦିଶୁଛି? ହେଇନାହିଁ। ତାହେଲେ ବୃତ୍ତ ଆମେ କିପରି କରିପାରିବା ପିଲାଏ? ତୁମେମାନେ ରାସ୍ତାରେ ଯିବା ବେଳେ ଏମିତି ଗୋଲ ଗୋଲ ଏମିତି ଦେଖିଥିବ। ଦେଖ, ଏମିତି ଚିତ୍ର ଥାଏ। ଏଇଟା ଯେମିତି 50, 50 ଲେଖା ହେଇଛି, ତାପରେ ଗୋଟିଏ ବୃତ୍ତ ଦିଆଯାଇଛି। ଏଇଟା ଗୋଟେ ଚିହ୍ନ ଅଛି, ତା ଉପରେ ଗୋଟେ ବୃତ୍ତ ଦିଆଯାଇଛି। ଏଇଟା ଗୋଟେ ଚିହ୍ନ ଦିଆହେଇଛି, ତା ଉପରେ ଗୋଟେ ବୃତ୍ତ ଦିଆଯାଇଛି। ଏହିପରି ଚିତ୍ର ରାସ୍ତା କଡ଼ରେ ଥାଏ। ହେଲା? ତାହେଲେ ପିଲାମାନେ, ଆମେ ଦେଖିବା, ଉପରେ ଥିବା ଚିତ୍ରକୁ ଦେଖିଲ। ରାସ୍ତା କଡ଼ରେ ଏପରି ଚିତ୍ର ଥିବା ବୋର୍ଡମାନ ଦେଖିଥିବ। ପ୍ରଥମ ଚିତ୍ରରେ ଆଗକୁ ଥିବା ରାସ୍ତାରେ ଯିବାକୁ ମନା କରାଯାଇଛି। ବୁଝିଲ ପିଲାଏ? ଦ୍ୱିତୀୟ ଚିତ୍ରରେ ଆଗରେ ଯାଉଥିବା ଗାଡ଼ିକୁ ଅତିକ୍ରମ କରି ଆଗକୁ ଯିବାକୁ ମନା କରାଯାଇଛି। ତୃତୀୟ ଚିତ୍ରରେ ଘଣ୍ଟା ପ୍ରତି 50 କିମି ବେଗରୁ ଅଧିକ ବେଗରେ ଗାଡ଼ି ଚଳାଇବାକୁ ମନା କରାଯାଇଛି। ତୁମେମାନେ ଦେଖିଲ, ଚିତ୍ର ଦେଖିଲ, ହେଲା? ଦେଖ, ସିଧା ଯିବା ମନା, ଆଗ ଗାଡ଼ିକୁ ଅତିକ୍ରମ ଓଭରଟେକିଂ କରିବା ମନା, ଗାଡ଼ି ବେଗର ସୀମା 50 କିଲୋମିଟରରେ ଯାଆନ୍ତୁ ବୋଲି ଏଇଟା ସୂଚାଏ। ତାହେଲେ ପିଲାମାନେ, ଏମିତି ରାସ୍ତା ନିରାପତ୍ତା ସଂକେତକୁ ମାନି ଗାଡ଼ି ଚଲାଇଲେ ଗାଡ଼ି ଚାଳକର ଜୀବନ ନିରାପଦ ରହିବା ସଙ୍ଗେ ସଙ୍ଗେ ଗାଡ଼ିର ଯାତ୍ରୀ ତଥା ପଥିକମାନେ ମଧ୍ୟ ନିରାପଦରେ ଯାତ୍ରା କରିପାରିବେ। ତାହେଲେ ପିଲାମାନେ, ଯେଉଁ ବୃତ୍ତର ଆକୃତି ଭିତରେ ରାସ୍ତା ନିରାପତ୍ତା ଚିତ୍ରମାନ ରହିଛି, ଚୁନି ସେପରି ବୃତ୍ତର ଆକୃତି ଆଙ୍କିବ। ଦେଖ ଏମିତି ଗୋଟିଏ ବୃତ୍ତ ତିଆରି କରୁଛି। ଚୁନି କହିଲା, ଦେଖ, ମୁଁ ଏବେ ଯେଉଁ ବୃତ୍ତ ଆଙ୍କିବି ତାହା ହାସିନା ଆଙ୍କିଥିବା ଚିତ୍ରଠାରୁ ଭଲ ହେବ। ଏଇଟା ଦେଖ, ହାସିନା ଆଙ୍କିଥିଲା, ଏଇଟା ଚୁନି ଆଙ୍କିଛି। ଦେଖିଲ ପିଲାଏ? ତାପରେ ଆମେ ଦେଖିବା, ତାପରେ ଜୋସେଫ, ହାସିନା ଓ ଚୁନି ଆଙ୍କିଥିବା ଚିତ୍ର ମଧ୍ୟରୁ କାହାର ଚିତ୍ରଟି ଅଧିକ ଭଲ ହୋଇଛି, ତୁମର ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖ। ତୁମ ଶ୍ରେଣୀ ଚଟାଣରେ ଚକ୍ ସାହାଯ୍ୟରେ ତୁମେ ବୃତ୍ତ ଆଙ୍କି ପାରିବ କି ପିଲାଏ? ତୁମେ ଚେଷ୍ଟା କରିବ। କେବଳ ପେନସିଲ ବ୍ୟବହାର କରି ତୁମେ ଖାତାରେ ତୁମେ ବୃତ୍ତ ତିଆରି କର। ତୁମ ସାଙ୍ଗମାନେ ତିଆରି କରିଥିବା ବୃତ୍ତର ଚିତ୍ର ଗୁଡ଼ିକୁ ଦେଖ, କିଏ ସବୁଠାରୁ ଭଲ ଭାବେ ବୃତ୍ତ ଚିତ୍ର ଆଙ୍କି ପାରିଛି। ଶ୍ରେଣୀର ସବୁ ପିଲାଙ୍କୁ ଡାକି ବୁବୁ କହିଲା, କିପରି ବୃତ୍ତ ଆଙ୍କିବାକୁ ହୁଏ ମୁଁ ତୁମକୁ ଦେଖାଇବି। ମୋ ଜେଜେବାପା ଏପରି କରିଥିବାର ମୁଁ ଦେଖିଛି। ତାହେଲେ ପିଲାମାନେ, ବୃତ୍ତ କିପରି ଅଙ୍କାଯାଏ ଆମେ ଜାଣିବା। ଦେଖିବା, ଗୋଟିଏ ସୂତା ନେଇ ତାର ଦୁଇ ମୁଣ୍ଡରେ ଦୁଇଟି କଣ୍ଟା ବାନ୍ଧିଦେଲା। ଦେଖ, ଏଇଟା ଗୋଟେ ସୂତା ନେଲା, ଏପଟେ ଗୋଟେ କଣ୍ଟା, ଏପଟେ ଗୋଟେ କଣ୍ଟା ବାନ୍ଧିଦେଲା। ଗୋଟିଏ କଣ୍ଟାକୁ ଭୂଇଁ ଉପରେ ପୋତିଦେଲା। ନିଜର ସାଙ୍ଗମାନଙ୍କ ସହଯୋଗରେ ସେ ବୃତ୍ତ ଅଙ୍କନ କଲା। ବୁବୁ ସବୁବେଳେ ନିଜେ ଧରିଥିବା ସୂତାଟିକୁ ଟାଣି ଧରିବ, ଯେପରି ସୂତାଟି ସବୁବେଳେ ସଳଖ ରହେ। ହେଲା ପିଲା, ଏଠି ଗୋଟେ ମାଟିରେ ପୋତିଦେଲା। ଏ ସୂତା ପୁରା ସିଧା ଟାଣ ହେଇକରି ତାପରେ ସେ ଏମିତି ଚାରିପଟେ ବୁଲିଲା। କଣ୍ଟା ଦ୍ୱାରା ଗାର ଟାଣି ହେଇଗଲା, ପୁରା ଗୋଲ ହେଇକିରି ହେଲା। ତାହେଲେ ପିଲାମାନେ, ଆମେ ବୃତ୍ତ କିପରି ଦିଶେ ଜାଣିଲା। ବୁବୁ ଯେଉଁଭଳି ବୃତ୍ତ ତିଆରି କଲା, ତୁମେ ସେହିଭଳି ଉପାୟରେ ଭୂମି ଉପରେ ବୃତ୍ତ ତିଆରି କରିପାରିବ କି? ଚେଷ୍ଟା କରି ଦେଖ। ତାହେଲେ ପିଲାମାନେ, ବୃତ୍ତ କିପରି ଦିଶେ ଆମେ ଜାଣିଲା। ତାହେଲେ ବୃତ୍ତର କେତେ ଗୁଡ଼ିଏ ଚିତ୍ର ଆମେ ଦେଖିବା। ଦେଖ ପିଲାଏ, ବୃତ୍ତ ଏହିପରି ଆକାରକୁ ବୃତ୍ତ କୁହାଯାଏ। ହେଲା, ଏହିପରି ଆକାରକୁ ବୃତ୍ତ କୁହାଯାଏ ପିଲା। ଦେଖ, ଏହିପରି ଆକାରକୁ ଆମେ ବୃତ୍ତ କହିବା। ଦେଖିଲ? ହେଲା ପିଲା, ତାହେଲେ ଆମେ ଗୋଟାଏ ବୃତ୍ତ ଅଙ୍କନ କରିବା। ଦେଖ ପିଲା, ତୁମ ଜ୍ୟାମିତି ବାକ୍ସରେ ଏଇଭଳିଆ ଚିତ୍ର ଦେଖିଥିବ, ଏଇଭଳିଆ ଯନ୍ତ୍ର ଦେଖିଥିବ, ଏହାକୁ ରାଉଣ୍ଡର କୁହାଯାଏ। ସେ ଯେମିତି ଏଇଠି ଗୋଟେ କଣ୍ଟା ଦେଇ, ଏଠି ଗୋଟେ କଣ୍ଟା ଦେଇ ଯେମିତି ଏମିତି ରସି ଟାଣି ଏଠି ଗୋଟେ କଣ୍ଟା ଦେଇ ଯେମିତି ଟାଣୁଥିଲା, ସେହିପରି ଭାବରେ ଏଇ ରାଉଣ୍ଡର ସାହାଯ୍ୟରେ ମଧ୍ୟ ଗୋଟିଏ ଜାଗାରେ ଆମେ ଗୋଟିଏ ବିନ୍ଦୁରେ ଆମେ ଗୋଟିଏ ବୃତ୍ତ ତିଆରି କରିପାରିବା। ଦେଖିଲ, ଏଇ ଯେମିତି ଗୋଟେ ବୃତ୍ତ ତିଆରି ହେଲା। ଦେଖ, ଏଇଟା ଗୋଟେ ଯେମିତି ଗୋଟେ ବୃତ୍ତ ତିଆରି ହେଲା। ଦେଖ, ଏଇଟା କେମିତି ବୃତ୍ତ ତିଆରି ହେଲା। ଦେଖ, ପୁରା ଗୋଲ। ଏପରି ଯନ୍ତ୍ର ସାହାଯ୍ୟରେ ଆମେ ବୃତ୍ତ ତିଆରି କରିପାରିବା। ଦେଖିଲ ପିଲାଏ, ଜ୍ୟାମିତି ବାକ୍ସରେ ଥିବା ଏହିପରି ଯନ୍ତ୍ରକୁ ରାଉଣ୍ଡର କୁହାଯାଏ। ବୁଝିଲ? ତାହେଲେ ପିଲାମାନେ, ଏବେ ଏତିକି ପଢିବା। ବୃତ୍ତ କିପରି ଦିଶେ ଆମେ ଜାଣିଲା। ବୁଝିଲ? ପରେ ପୁଣି ଆଗକୁ ପଢିବା। ହେଲା ପିଲାଏ?